ଇଏ କ'ଣ ଆମର ଓଡ଼ିଶା ଲୋକ ନାହିଁ? ସେ ପାଣ୍ଡିଆନ ସେ ଆସିକି ଶାସନ କରୁଛି। ପାଣ୍ଡିଆନକୁ ସମସ୍ତେ ଡରୁଛନ୍ତି।
କାହିଁକି ଡରୁଛନ୍ତି?
IAS officer ଆମକୁ ବଦଳ କରିଦେବ ଏପଟେ ସେପଟେ।
ହଁ।
ସିଏ ଜାଣିଛି ଓଡ଼ିଶାରେ ରୁଟି ଖଣ୍ଡେ ପକାଇଦେଲେ ଓଡ଼ିଆ ଲୋକ ଠିକ୍। ସିଏ ଜାଣିଛି ଓଡ଼ିଆ ଲୋକ ପାଖରେ ରହିଲେ ଚୁଗୁଲି କରିବେ, ସେଥିପାଇଁ ତା ତାମିଲ ଲୋକଟା ରଖିଛି ସିଏ।
ହଁ। ଚାହୁଁଛି କ'ଣ ବ୍ରହ୍ମପୁର କ'ଣ ଚାହୁଁଛି ଏଥର?
ବ୍ରହ୍ମପୁର ଚାହୁଁଛି ଆଲ୍ଟରନେଟିଭ୍, କିଛି ଗୋଟେ ପରିବର୍ତ୍ତନ ଦରକାର।
ହଁ, ଦରକାର।
ହଁ, କିଛି ଗୋଟେ ପରିବର୍ତ୍ତନ ଦରକାର।
ବିରକ୍ତି ହେଇଗଲେଣି।
ଶୁଣନ୍ତୁ, ଗୋଟେ ଲୋକ ଗୋଟେ ସିଟ୍ରେ ବସିକିରି 5 ବର୍ଷ କାମ କଲା, ଆଉ ଗୋଟେ ବର୍ଷ, ଆଉ 5 ବର୍ଷ କଲା, ସେଇଠୁ ସିଏ ବାହାରିଲା, ତାର ଭଲ ଅସାଟା ଅନ୍ୟ ପାର୍ଟି ଜାଣିପାରିବ।
ହଁ। ହୁଁ।
ତାକୁ 5 ବର୍ଷ ପରେ ଆଉ ଥରେ କାଢ଼ିବ, ଆଉ ଅନ୍ୟ ଲୋକ ବସିଲେ ଭଲ ଅସାଟା ଆମେ ଜାଣିବା।
ହୁଁ।
ଏମାନେ କିଛି କଣ୍ଟିନ୍ୟୁସ୍ ଆଙ୍କର ଚାଲିଲା, କିଛି ହେବ, କିଛି ଲାଭ ନାହିଁ।
ହୁଁ। କଣ ନବୀନ ବାବୁ ଶାସନ କରିପାରୁନାହାନ୍ତି?
ନବୀନ କି ଶାସନ କଲେ? ଦେଖନ୍ତୁ, ନବୀନ ବାବୁ ଚୁକ୍ତି କଲେ ଯେ ମହାନଦୀରେ 7ଟା ବ୍ୟାରେଜ କରିବୁ।
ହୁଁ।
କଲେ କି? ଗୋଟେ ଶୁଭ ଦେଲେ କି? କିଛି ନାହିଁ, କଲେନି। ପୋଲାଭରମ ପ୍ରୋଜେକ୍ଟ ମାଲକାନଗିରି ଅଛି, ସେଇଟା ଆନ୍ଧ୍ର ଡ୍ୟାମ୍ କରିଦେଲା, ପାଣି ଏକାଥରେ ଅଟକିଲା, ଏକାଥରେ ମାଲକାନଗିରି ପର୍ଯ୍ୟନ୍ତ ଲୋକ ବୁଡ଼ିଗଲେ, ହୋ ହା ହେଲେ, କିଛି ନାହିଁ।
ହୁଁ। ହୁଁ।
ହେଲା କି? କୋଟିଆଟା ଆନ୍ଧ୍ର, କୋଟିଆଟା ଆନ୍ଧ୍ର ଆସିକିରି ଭୋଟ ଦେଉଛି, ଓଡ଼ିଶା ଆସିକି ଭୋଟ ଦେଉଛି।
ହୁଁ।
କୋଟିଆଟା କାହାର ଆଜି ପର୍ଯ୍ୟନ୍ତ କିଛି ନାହିଁ। ଇଏ ନବୀନ, ହଁ, ରୁଲ୍ ତା ଅନୁସାରେ ଯିବ, ରୁଲ୍ ତା ଅନୁସାରେ ଯିବ। ଜଣେ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ତାକୁ ଏମାନେ କେହି ସରିନାହାନ୍ତି।
ହୁଁ। କିଏ?
ନନ୍ଦିନୀ ଶତପଥୀ।
ଆଚ୍ଛା।
ନନ୍ଦିନୀ ଶତପଥୀ ଆମର ବାଲିମେଳା ଡ୍ୟାମ୍ ପ୍ରୋଜେକ୍ଟ 60 ମସିହାରେ ଶୁଭ ଦିଆହେଲା, 42 କୋଟିକି ଶୁଭ ଦିଆହେଲା, ହେଲା, ଟଙ୍କା ସରିଗଲା।
ହୁଁ। ହୁଁ।
ଆମର ଓଡ଼ିଶାର ଏସି ଯେତିକି ଦରମା ପାଉଥିଲା, ଆନ୍ଧ୍ରର ଗୋଟେ ସିନିୟର କ୍ଲର୍କ ସେତିକି ଦରମା ପାଉଥିଲା।
ହୁଁ।
ଟଙ୍କା ସରିଲା। ନନ୍ଦିନୀ ଶତପଥୀ ଯେତେବେଳେ ଚିଫ୍ ମିନିଷ୍ଟର ହେଲା 1997 ବେଳକୁ, ସିଏ କହିଲା ପଇସା ସରିଗଲା, ଆଉ ଡ୍ୟାମ୍ କେମିତି ଆହୁରି କମ୍ପ୍ଲିଟ୍ କେମିତି ହେବ?
ହୁଁ।
ନା, ଆମେ ଆଉ ଜାଣିନୁ, 42 କୋଟି, 21 କୋଟି ଓଡ଼ିଶା ଦେବ, 21 କୋଟି ଆନ୍ଧ୍ର ଦେବ, 42 କୋଟି ହେଇଗଲା, ଆମେ ଆଉ ଦେଇପାରିବୁ ନା।
ହୁଁ। ଆଚ୍ଛା।
ହେଲା, ହେଇଗଲା ପରେ ନନ୍ଦିନୀ ଶତପଥୀ
ନାଇଁ, 25 ବର୍ଷରେ ନବୀନ ବାବୁ ଆପଣ କହୁଛନ୍ତି ଯେ ବଡ଼ କାମ ସେମିତି କିଛି କରିନାହାନ୍ତି।
କିଛି କରିନି, ଖାଲି ମନ୍ଦିର କର, ଅମ କର, ସମ କର।
ତାହେଲେ ଲୋକ 25 ବର୍ଷ ନବୀନ ବାବୁଙ୍କ ଉପରେ ବିଶ୍ୱାସ ଭରସା କେମିତି କଲେ?
ଭରସା କଲେ ଖାଲି ଗୋଟିଏ 2 ପକେଟ ମଦ, ଗୋଟେ ପକେଟ ମାଂସ, ସେତିକି ଆଜ୍ଞା। ସେ ତ ଖୋଲାଖୋଲି କହିଲେ, ତମ ଆପଣମାନେ ଭୋଟ ନଦେଲେ ମଧ୍ୟ ଆମେ ହବୁ। କାହିଁକି ଏଜୁକେଟେଡ଼ କିଏ ଦେବେନି, ଖାଲି ଇଏ ମାମୁଲି ଲୋକ ଯିଏ ମଦ ପିଇଦେଲା, ଖାଇଦେଲା, ସେ ଭୋଟ ଦେଇଦେଲେ ହେଇଗଲା।
ହୁଁ। କିନ୍ତୁ ଏଥର ସେମାନେ ବଦଳିବେ ନା ନାହିଁ?
ଏମାନେ ବଦଳିବାର ଅଛି। ମୁଁ କହୁନି ଯେ ଇଏ ଭଲ ସିଏ ଅସାର। ଗୋଟେ କେଉଟ ଗୋଟେ ଗଲା ଆଜ୍ଞା ମାଛ ଧରିବାକୁ, ଗୋଟେ ଗାତରେ ଗୋଟେ ସାପ ଥିଲା, ଧଣ୍ଡା ସାପଟାକୁ ଧରିଲା, ଫୋପାଡ଼ି ଦେଲା। ବନ୍ଧ ହୁଡ଼ାରେ ଗୋଟେ ନାଗ ସାପ ଦେଖୁଥିଲା, କିରେ ଭାଇ କ'ଣ ହେଲା? ହଁ, ମୋତେ କେଉଟଟା ଫୋପାଡ଼ି ଦେଲା, ଥା ମୁଁ କାଲି ସେଇଠି ଯିବି। ତ କେମିତି ଫୋପାଡ଼ି ଦେବ? ମଣିଷ ଗୋଟେ ହେଇ ତୁ କିଛି କରିପାରିଲୁନି। ନାଗ ସାପ ଗଲା ସେଇଠି, ତାକୁ ମଧ୍ୟ ଧରି ଫୋପାଡ଼ି ଦେଲା। କହିଲା, ଇଏ ଦେଖୁଥିଲା, କ'ଣ ହେଲା ଭାଇ?
ହୁଁ।
ନାଇଁ ଭାଇ, ସେ ଗାତକୁ ତୁ ଗଲେ ଯେତିକି ମୁଁ ଗଲେ ସେତିକି, କିଛି ତଫାତ ନାହିଁ।
ହୁଁ। ହୁଁ।
ଏଇଠିକି ଗଲେ ଯିଏ ଗଲା ମଧ୍ୟ ସେ ଏକା ଖାଇବି ଆଗ। ସୁର ରାଉତ ଆଉ ଡେଉଁଥିଲା କି ନାହିଁ?
ହଁ।
ହାଁ, ସିଏ ଛାଡ଼ି ଦେଇ ବାହାରିଲା କଂଗ୍ରେସ, ତା ପୁଅକୁ ବିଜେଡ଼ିରେ ଭରି କରିଦେଲା।
ହଁ।
କାହିଁକି? ମୁଁ ଲକ୍ଷେ ଟଙ୍କା ମୁଁ ପାଉଥିଲି, ପେନସନ୍ ପାଇବି 50,000, ମୋ ପୁଅ ପାଇବ ଦରମା ଲକ୍ଷେ ଟଙ୍କା ହେଇଗଲେ। ଆଉ ମାଲାମାଲ ଏମାନେ ଖାଲି ଚାଲିଛି ଆଜ୍ଞା, କିଛି କାମ ସ୍ୱାର୍ଥ ପାଇଁ, ଆଉ କିଛି ନାହିଁ।
ଖାଲି ନିଜ ସ୍ୱାର୍ଥ ପାଇଁ କରୁଛନ୍ତି। ଆଚ୍ଛା, ନବୀନ ବାବୁ ପା ଜଣେ ଦାୟିତ୍ୱ ଦେଇଛନ୍ତି ପାଣ୍ଡିଆନ ବାବୁଙ୍କୁ।
ପାଣ୍ଡିଆନ ଇଏ କ'ଣ ଆମର ଓଡ଼ିଶା ଲୋକ ନାହିଁ? ସେ ପାଣ୍ଡିଆନ ସିଏ ଆସିକି ଶାସନ କରୁଛି, ତାର ଆର ମୁଣ୍ଡରେ କିଛି ନାହିଁ। ହଁ, ସିଏ ତାକୁ ପାଣ୍ଡିଆନକୁ ସମସ୍ତେ ଡରୁଛନ୍ତି।
କାହିଁକି ଡରୁଛନ୍ତି?
IAS officer ଆମକୁ ବଦଳ କରିଦେବ ଏପଟେ ସେପଟେ।
ହଁ।
IAS officer ଡରୁଛନ୍ତି, ମନ୍ତ୍ରୀମାନେ ଡରୁଛନ୍ତି, କିଛି କହିପାରୁନାହାନ୍ତି।
ଭଲ ପାଉନାହାନ୍ତି?
ସିଏ ଯାହା କହିବ ନବୀନ ତାହା ଶୁଣୁଛି।
ନାଇଁ, ପାଣ୍ଡିଆନ ବାବୁଙ୍କୁ ଭଲ ପାଉଛନ୍ତି ନା ଲୋକ ଭଲ ପାଉଛନ୍ତି ନା?
କିଛି ନାହିଁ, ଲୋକ କିଏ ଭଲ ପାଇବ? କିଛି ଭଲ ପାଇବ କିଏ? ହାର୍ଟଲି କିଏ ଭଲ ପାଉଛି? ଭଲ ନାହିଁ। ଓଡ଼ିଶା ସିଏ ଜାଣିଛି ଓଡ଼ିଶାରେ ରୁଟି ଖଣ୍ଡେ ପକାଇଦେଲେ ଓଡ଼ିଆ ଲୋକ ଠିକ୍, ରୁଟି ଖଣ୍ଡେ ପଡ଼ିଲେ ଓଡ଼ିଆ ଲୋକ ଠିକ୍। ଆମେ ଶାସନ କରି ଚାଲିଥିବୁ।
ନାଇଁ, ପାଣ୍ଡିଆନ ଲୋକ କହୁଛନ୍ତି, ବିଜେଡି ନେତା କହୁଛନ୍ତି ପାଣ୍ଡିଆନ ବାବୁଙ୍କ ପାଇଁ ଭୋଟ ବଢୁଛି ବୋଲି।
ହଁ, ପାଣ୍ଡିଆନ ଭୋଟ ବଢ଼ିବ। ଆଉ ଆମର ଓଡ଼ିଶାରେ କିଏ ନାହାନ୍ତି? ସେ ତାମିଲନାଡ଼ୁ ଆସିକି ଏବେ ଭରିଗଲା। ଓଡ଼ିଶାର କିଏ ନାହାନ୍ତି ସେମିତି ଲୋକ? ହଁ, ହଁ, ନାହାନ୍ତି ବାବୁ, ନବୀନ ବାବୁ ଦେଇଛି।
ନାହାନ୍ତି ବୋଲି ତ ନବୀନ ବାବୁ ଦେଇଛନ୍ତି।
ସିଏ ଜାଣିଛି ଓଡ଼ିଆ ଲୋକ ପାଖରେ ରହିଲେ ଚୁଗୁଲି କରିବେ, ସେଥିପାଇଁ ତା ତାମିଲ ଲୋକଟା ରଖିଛି ସିଏ।
ହଁ। ହୁଁ।
ତୁ ଖା, ତୁ ନେଇକିରି ତୋ ଦେଶରେ ଭରି କରେ।
ଆଚ୍ଛା।
କିଛି ମୂଲ୍ୟ ନାହିଁ ଆଜ୍ଞା ଆର। ହୋ ହା ହେବେ, ଇଏ ତାକୁ ବାଡ଼େଇବ, ସିଆକୁ ବାଡ଼େଇବ। ଆମେ ଅଧିକ କିଛି କହିବା ନା, ଆମର ତ ଲାଇଫ୍ ସରିଗଲାନି, ଆମେ କାହିଁ କହିବୁ?
ହୁଁ।
ମୁଁ ଯାହା ଜାଣିଛି ଖୋଲାଖୋଲି କହିଲି। ନନ୍ଦିନୀ ଶତପଥୀ ଆନ୍ଧ୍ରକୁ କହିଲା ପଇସା ଦେବ କି ନାହିଁ? ଆନ୍ଧ୍ର କହିଲା ଆମେ ଆଉ ପଇସା ଦେବୁନି।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ଶୁଣନ୍ତୁ, ସିଏ କହିଲା ଯେ ପଇସା ଦେବନି ଆଉ, ଠିକ୍ ଅଛି। ନନ୍ଦିନୀ ଶତପଥୀ ଚିଫ୍ ମିନିଷ୍ଟର ଆମର କରୁଛି ଓଡ଼ିଶାର। ଗୋଟେ ୱାୟାରଲେସ୍ ଗଲା ଅଫିସକୁ, ତାର ଇଏଟା ଗେଟ୍ଟା ବନ୍ଦ କରିଦିଅ, ଆନ୍ଧ୍ରର ଗେଟ୍, ପାଣି ବନ୍ଦ। ତା ତଳକୁ ଅଛି ଲୋୟର ସୋଲେର ଦୁଇଟା ପାୱାର ହାଉସ୍ ଅଛି। ସେମାନେ ଧାଇଁ ଆସିଲେ, ପାଣି ବନ୍ଦ ହେଲା, ପାୱାର ହାଉସ୍ ବନ୍ଦ ନା, ଆମର ଚିଫ୍ ମିନିଷ୍ଟର ୱାୟାରଲେସ୍ ଦେଇଛି, ପାଣି ବନ୍ଦ। ଧାଇଁ ଆସିଲେ ସେ ତାଙ୍କର ଆନ୍ଧ୍ରର ଚିଫ୍ ମିନିଷ୍ଟର।
ଆପଣ ଗୋଟେ ଲମ୍ବା ସାକ୍ଷୀ ରାଜନୀତିର, ଓଡ଼ିଶା ରାଜନୀତିର କଥା କହିଲେ ସରିବନି, କିନ୍ତୁ ଏଥର ବଦଳିବ କି ସରକାର?
ବଦଳିବା ନିହାତି ଦରକାର, ସରକାର ବଦଳିବା ନିହାତି ଦରକାର। ନନ୍ଦିନୀ ଶତପଥୀ ପରି ଚିଫ୍ ମିନିଷ୍ଟର ହେଲେ ଓଡ଼ିଶା ଭଲ ହେବ।
ସରକାର ନିହାତି ମୁଁ ହଁ, ନନ୍ଦିନୀ ବାବୁ, ନନ୍ଦିନୀ ଶତପଥୀ ଆଉ ନାହାନ୍ତି ଇଏ ଜାମରେ।
ଅଛନ୍ତି ତ, ମାରିଲେ ତ ହେଲେ ନନ୍ଦିନୀ ଶତପଥୀ ସେ ମାଇକିନାଟା ଗୋଟି ଆନ୍ଧ୍ରର ଚିଫ୍ ମିନିଷ୍ଟର, ଆନ୍ଧ୍ରର ଅଫିସର ଗୁଡ଼ା ମାଇକିନାଟା ଗୋଡ଼ ତଳେ ଆସିକି ପଡ଼ିଗଲେ, ଆଜ୍ଞା ଆମେ ଯାହା କହିବୁ ଆପଣ ଦେବୁ।
ହଁ, ଆଚ୍ଛା।